ଗଲା ପର୍ଯ୍ୟନ୍ତ ସେ ଗଲା ଥର ଇଣ୍ଡିଆ ଟୁଡେରେ ହେଇଥିଲେ ସେକେଣ୍ଡ। ଜଗମୋହନ ରେଡ୍ଡି, ଆନ୍ଧ୍ର ଚିଫ୍ ମିନିଷ୍ଟର, ଦେଖିଲା କେତେ ପଇସା ଦେଇଛି ନବୀନ ପଟ୍ଟନାୟକ, ନା ଏତିକି କୋଟି ଦେଇଛି, ନା ଦେଇଦିଅ ତାଠୁ 1.5 କୋଟି ଅଧିକା। ନମ୍ବର ୱାନ୍ ହେଇଗଲେ, ସେକେଣ୍ଡ ହେଇଗଲେ। ଏଥର ସେ ଦେଖିଲେ ଜଗମୋହନ ରେଡ୍ଡି ଏତିକି ଦେଇଛି, ଦେଇଦେଲେ, ନମ୍ବର ୱାନ୍। ପୃଥିବୀରେ ନମ୍ବର ୱାନ୍ ପ୍ରାଇମ୍ ମିନିଷ୍ଟର ହେଲେ ନରେନ୍ଦ୍ର ମୋଦି, ମୋଟା ଅଙ୍କ ଦେଇକିରି। ଇଣ୍ଡିଆରେ ତିନିଥର ନମ୍ବର ୱାନ୍, ଏଥର ବି ହେଲେଣି ନବୀନ ପଟ୍ଟନାୟକ ନମ୍ବର ୱାନ୍ ମୋଟା ଅଙ୍କ ଦେଇ। ଅଙ୍କ ଦେଲେ ତମେ ମିଡ଼ିଆ ଫଟ କିନି ଏକ କରିଦେବ, ତମ ସଂସ୍ଥା ଚାଲିବ କେମିତି? ଏତେ କର୍ମଚାରୀ ତମର ବଞ୍ଚିବେ କେମିତି ଯଦି ପଇସା ଏଭଳିଆ ବ୍ଲାକ୍ ମନି ନ ଆସିବ? ତେଣୁ ଏଇଟା ବଡ଼ କଥା ନୁହେଁ, ଏଇଟା ମିଡ଼ିଆମାନଙ୍କ ଉପରେ ନିର୍ଭର କରେ କିଏ କେତେ ନେଇକି କେତେ ଉଚ୍ଚାରେ ରଖିବ। ପ୍ରଦୀପ ପାଣିଗ୍ରାହୀ ଯାହା କଲେ, ମୋ ମତରେ ତାଙ୍କ ନିର୍ବାଚନ ମଣ୍ଡଳୀ ତା ଆଗ ଦିନ ଯାଇ ଲୋକଙ୍କୁ ଗଦେଇକି ପ୍ରୋଟେଷ୍ଟ କରିଥିଲେ ଭଲ ହେଇଥାନ୍ତା। ଆଉ ସିଏ ଦେଖୁଛନ୍ତି ଗୁଣ୍ଡା ପୋଲିସ, ପୋଲିସ ଗୁଣ୍ଡା ତାଙ୍କ ସାଥିରେ ସବୁ ଗୁଣ୍ଡା। ଏ 2 ଘଣ୍ଟା ଲୋକ ଯାଇ ଜବରଦସ୍ତି ଯିବାକୁ ବସିଲେ, ତାକୁ ଅଟକେଇ ଦେଲେ, ଅଣ୍ଡା ଫଣ୍ଡା ବୋଳିଦେଲେ ମୁହଁ ଫୁହଁରେ, ଗାଡ଼ିରେ ଅଣ୍ଡା ବୋଳିଦେଲେ। କି ଆମ ଲୋକ ଯଦି ଆରେଷ୍ଟ କରୁଛ ତମେ 307 ଅଣ୍ଡା ପକେଇଲେ, ସେଠି ପୁଲିସ ଥିଲେ କ'ଣ କଲେ? କାହାର ଆକ୍ସନ୍ ନେଲେ? କ'ଣ ଆକ୍ସନ୍ ନେଲେ? ତେଣୁ ଏଗୁଡ଼ା ଛତ୍ରବାଦ ଚାଲିଛି, ଆଉ 2-4 ମାସ ଚାଲିବ। ଡଙ୍ଗା ବୁଡ଼ିଲା ବେଳେ ଆଉ ରୋକିଲେ ଡଙ୍ଗା ରହିବନି, ପବନରେ ବୁଲିଗଲାଣି। 2024 କମିଂ, କଂଗ୍ରେସ କମିଂ।
ଆଜ୍ଞା, ଯୋଉ ଗଣତନ୍ତ୍ର କଥା
ନିଜେ ସମୟକୁ ଅସହାୟ। ବେଳେବେଳେ ଠିକ୍ କହୁଛନ୍ତି। ଗୋଟେ ଏଡ଼େ ବଡ଼ ସମ୍ବାଦ ପେପର ଏଡିଟର, ଗୋଟେ ମହାଜ୍ଞାନୀ ପ୍ରଫେସର ଥିଲେ, କନକ ଟିଭି କରି ଏତେ ସୁନାମ ଅର୍ଜନ କରିଛନ୍ତି, ବ୍ଲଡ ଡୋନେସନ, ସ୍ୱାଭିମାନ ଓଡ଼ିଶା, ଓଡ଼ିଆ, ବହୁ କିଛି କରିଛନ୍ତି। ତମର ନିଜତ୍ୱ ଅଛି, ତମେ କାଇଁ ଏତେ ଗୋଡ଼ାଣିଆ ହଉଥିଲ, ଏତେ ହଉଛ, ତମେ ସ୍ଥିର ରହୁନ। ଏଇନା ଏଡ଼େ ଜୋରେ ଗନ୍ଧଉଛି, ବ୍ୟୁରୋକ୍ରାଟ ସିନିୟର ହେଇଗଲେ, ପଲିଟିକାଲ ଲୋକ ଜୁନିୟର ହେଇଗଲେ। କାଇଁ ଆମକୁ ତ କେହି ଜୁନିୟର କରିପାରିନି, ଆମେ ଛୋଟିଆ ଲୋକଟିଏ। ତମେ ତ ଏଡ଼େ ବଡ଼ ଲୋକ, ଏଇନା ମାନେ ଉଦ୍ବେଗ କରି ଲାଭ କ'ଣ? ତମର ସରିଲାଣି, ଆଉ 2-4 ମାସର କଥା। ତେଣୁ ମୋ ମତରେ ସୌମ୍ୟବାବୁ ଟିକେ ଧୈର୍ଯ୍ୟ ଧରିଲେ ଭାରି ଭଲ ହୁଅନ୍ତା। ଗୋଟେ ବିରାଟ ଲୋକ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାଲି ଚାଲିଗଲେ କେହି ପଚାରିବେନି। କିନ୍ତୁ ତମର ତ ଏଡ଼େ ବଡ଼ ସଂସ୍ଥା ସମ୍ବାଦ, କନକ ଟିଭି, ଅନ୍ୟାନ୍ୟ ଅର୍ଗାନାଇଜେସନ, ସ୍ୱାଭିମାନ ଓଡ଼ିଶା, ଆମ ଓଡ଼ିଶା, ବ୍ଲଡ ଡୋନେସନ, ବହୁତ ଅନୁଷ୍ଠାନ, ଏତେ ଅଧୈର୍ଯ୍ୟ କାହିଁ ହଉଛ? ପେସେନ୍ସ, ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ୍ ହଉନି।
ଆପଣ ସିନା ଏରିଆ ବୁଲୁଛନ୍ତି, କିନ୍ତୁ ବାକି ଯୋଉମାନେ ବିଧାୟକ ମାନେ ରହିଲେ, ମନ୍ତ୍ରୀ ମାନେ ରହିଲେ, ତାଙ୍କର ଦେଖା ଦର୍ଶନ ମିଳୁନି।
ମାନେ ଆମର AICC ପିସି ସଭାପତି 113 ଜଣଙ୍କୁ ଆମକୁ ଡାଇରେକ୍ସନ ଦେଇଛନ୍ତି, ତମେ ଫିଲ୍ଡକି ଯାଅ, ତୃଣମୂଳ ସ୍ତରକୁ ଯାଅ, ଛାତ୍ରଙ୍କୁ ମୋଟିଭେଟ୍ କର, ମହିଳାଙ୍କର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କର, ବ୍ୟବସାୟିକ ଏକାଠି କର, ଲେଖକକୁ ଏକାଠି କର, କଳାକାରଙ୍କୁ ଏକାଠି କର, କ୍ରୀଡ଼ାବିତ୍ ଏକାଠି କର, ପ୍ରତି ବୁଥରେ ଭୋଟ ଯେମିତି ବଢ଼ିବ ଚେଷ୍ଟା କର। ଆମର ଚାଲିଲେଣି।
କଲେ ବିଜେଡି ଉପରେ ଆକ୍ସନ ନବ ବୋଲି ଭାବୁଛନ୍ତି?
ମୁଁ କହିପାରିବିନି, ବିଜେଡି ଦଳର ଲୋକ କହିବେ, ନବୀନ ବାବୁ କହିବେ, ତାଙ୍କ ଲୋକ କହିବେ, ମୁଁ କହିପାରିବିନି କ'ଣ କରିବେ ନ କରିବେ।
ନାଇଁ, ଆପଣଙ୍କର ଅନୁଭୂତି କ'ଣ?
ଅନୁଭୂତି କ'ଣ ଅଛି, ଯାହା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଯଦି ନବୀନ ବାବୁ ତାକୁ ସୁଧାରନ୍ତେ ଭଲ ହୁଅନ୍ତା। ଆଉ ଯଦି ଆକ୍ସନ୍ ନେବେ, ରିଭେଞ୍ଜ ମାଇଣ୍ଡ ବୋଲି ଜାଣିବେ। ତେଣୁ ତାଙ୍କ ଉପରେ ନିର୍ଭର କରୁଛି କ'ଣ କରିବେ କ'ଣ ନ କରିବେ।
ସେଇଥିପାଇଁ ଡ୍ରେସ୍ ବଦଳେଇ
ଏଥିରେ ସନ୍ଦେହ ଅଛି? ଏଥିରେ ସନ୍ଦେହ ଅଛି? ଭୟ ରହିବନି ଗୋଟେ ଲୋକର? ନବ ଦାସ ଭଳିଆ ଗୋଟେ କ୍ୟାବିନେଟ୍, ଏତେ ବଡ଼ କୋଟିପତିକି ଗୁଳି କରିଦିଆଗଲା, ଗୁଳି ମିଳୁନି, ସେ ବୋଧେ ନିର୍ଦ୍ଦୋଷରେ ଖଲାସ ହେବ ଯାହା ଜଣା ପଡ଼ିଲାଣି। ବିରାଟ ଡିଲ୍ ହେଇଛି ଭିତିରି, ସବୁ ବ୍ୟବସାୟୀ ଏକାଠି ହେଇଗଲେ, ସବୁ ନେତା ଏକାଠି ହେଇଗଲେ। ଆଉ ଗୋଟେ ଲୋକକୁ ଗୁଳି କରାଗଲା ଦିନଟାରେ ଗୁଳି ମିଳୁନି, ପବନରେ ମରିଗଲା ସେ।
ସେଇଥିପାଇଁ ଡରି ଯାଉଛନ୍ତି ଖାକି।
ଏଥିରେ ସନ୍ଦେହ ଅଛି?
ପାଣ୍ଡିଆନ ଡରି ଯାଉଛନ୍ତି?
ହଗା ନଗଡର।
ହାଁ?
ହଁ।
କାହାକୁ ଡରିବେ ସେ?
ଗୁଳିକି।
ଆଉ କାହାକୁ ପାଣ୍ଡିଆନର ଭୟ ରହିବ? କେବଳ ଗୁଳିକି।
Press the subscribe button to stay updated.